ନୟାଗଡ଼ ଗଣିଆ ବ୍ଲକରେ ଦଶପଲ୍ଲାର କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ନାୟକଙ୍କୁ ଦଳୀୟ କର୍ମୀଙ୍କ ବିରୋଧ। ତୁରନ୍ତ ପ୍ରଶାନ୍ତଙ୍କ ଟିକେଟ୍ ବାତିଲ ପାଇଁ ଦାବି କରିଛନ୍ତି କଂଗ୍ରେସ କର୍ମୀ। ତେଣୁ ପ୍ରାର୍ଥୀ ଚୟନର ପୁନର୍ବିଚାର ଦାବି କରି କଂଗ୍ରେସ ନେତା ସୁଶାନ୍ତ ନାୟକଙ୍କ ସମର୍ଥକମାନେ ଆନ୍ଦୋଳନ କରିଛନ୍ତି। ଦଶପଲ୍ଲା ବିଧାନସଭା ଆସନ ପାଇଁ କଂଗ୍ରେସର ଆଶାୟୀ ସୁଶାନ୍ତ ନାୟକଙ୍କର ସଂଗଠନ ଭଲ ଏବଂ ଟିକେଟ୍ ପାଇଥିବା ପ୍ରଶାନ୍ତ ନୂଆ ମୁହଁ ହୋଇଥିବାରୁ ତାଙ୍କୁ ଦଳୀୟ କର୍ମୀ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ କଂଗ୍ରେସ କର୍ମୀ। ଏହା ସହିତ ପ୍ରଶାନ୍ତଙ୍କ ଟିକେଟ୍ ବାତିଲ କରା ନଗଲେ ସୁଶାନ୍ତଙ୍କ ସମର୍ଥକ କଂଗ୍ରେସ ଛାଡ଼ିବେ ବୋଲି ଧମକ ଦେଇଛନ୍ତି। ଏନେ ସୁଶାନ୍ତ ନାୟକ ତାଙ୍କର ଲିଖିତ ଅଭିଯୋଗ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦେଇଥିବା କହିଛନ୍ତି।
ତାଙ୍କର କୌଣସି ସଂଗଠନ ନାହିଁ, ତାଙ୍କୁ କୌଣସି କର୍ମୀମାନେ ଗ୍ରହଣ କରୁନାହାନ୍ତି କି ସେ କଂଗ୍ରେସ କାର୍ଯ୍ୟକ୍ରମରେ ବି ଜଡ଼ିତ ନାହାନ୍ତି। ତେଣୁ ଏଇଭଳି ଲୋକକୁ ଟିକେଟ୍ ଦେଲେ ଏଠି କଂଗ୍ରେସର ଦଶା ବହୁତ ଦୁର୍ଦିନକୁ ପଳାଇବ, ଦୁର୍ଦିନ ହେଇଯିବ, ଏଠି ସେ ଅମାନତ ବି ହରାଇବ। ତେଣୁ ଏହାର ପୁନର୍ବିଚାର କରିବା ପାଇଁ ଆମେ ଦାବି କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ପ୍ରାର୍ଥୀ ଘୋଷଣା ତାଲିକା ପ୍ରକାଶ ପାଇଲା ପରେ ଯେଉଁଭଳି ଭାବରେ ବିରୋଧ ଦେଖିବାକୁ ମିଳିଛି କଂଗ୍ରେସ ଭିତରେ, ପ୍ରକୃତରେ କ'ଣ ରହିଛି ବିରୋଧ, କାହିଁକି ବିରୋଧ କରୁଛନ୍ତି ସମର୍ଥକ ଏବଂ ଅନ୍ୟ ପାର୍ଟିର ସମର୍ଥକମାନେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ କହିବା ଯୋଉ ନୟାଗଡ଼ ଦଶପଲ୍ଲାର ବିଧାୟକ ପ୍ରାର୍ଥୀ କଂଗ୍ରେସ ଘୋଷଣା କଲା ପ୍ରଶାନ୍ତ ନାୟକ, ପ୍ରଶାନ୍ତ କୁମାର ନାୟକକୁ, ଏହାପରେ ଆମେ କହିବା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ତୀବ୍ର ହବାର ରହିଛି ପ୍ରଶାନ୍ତଙ୍କ ବିରୋଧରେ। କାରଣ ଯୋଉ ସୁଶାନ୍ତ ନାୟକ ଯିଏ ରହିଛନ୍ତି, ଆଶାୟୀ ପ୍ରାର୍ଥୀ ଥିଲେ କଂଗ୍ରେସର ଦଶପଲ୍ଲା ବିଧାୟକ ପାଇଁ, ସେ ବର୍ତ୍ତମାନ ଗଣିଆରେ ଏକଜୁଟ ତାଙ୍କ କର୍ମୀମାନଙ୍କୁ ଏକଜୁଟ କରିଛନ୍ତି। ସେମାନେ ଏକଜୁଟ କରି ତୀବ୍ର ବିରୋଧ କରିଛନ୍ତି ପ୍ରଶାନ୍ତକୁ। ପ୍ରଶାନ୍ତକୁ ବିରୋଧ କରିବାର କାରଣ ହେଲା ପ୍ରଶାନ୍ତ କୁମାର ନାୟକ ଯିଏ, ସିଏ ହେଉଛନ୍ତି ନୂଆ ମୁହଁ, ବିଧାୟକ ଯୋଉ ପ୍ରାର୍ଥୀ ନହେଲା ସେ ହେଉଛନ୍ତି ନୂଆ ମୁହଁ। ତାଙ୍କ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର କୌଣସି ସଂଗଠନ ନଥିବା ସୁଶାନ୍ତ ନିଜେ କହୁଛନ୍ତି, ତା ସଂଗଠନ କହୁଛନ୍ତି। ଦିଲ୍ଲୀରୁ ସେ ଟିକେଟ ହାତେ ନେଇଥିବା ଅଭିଯୋଗ କରୁଛନ୍ତି ସୁଶାନ୍ତ। ସୁଶାନ୍ତଙ୍କ କହିବା କଥା ବା ତାଙ୍କ ସମର୍ଥକ କହିବା କଥା ହେଲା, ଯୋଉ ତଳ ସ୍ତରରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତଳ ସ୍ତରରୁ ଯୋଉ ନାଁ ଯାଇଥିଲା, ସୁଶାନ୍ତ ନାୟକଙ୍କ ନାଁ ଯାଇଥିଲା ବିଧାୟକ ପ୍ରାର୍ଥୀ ପାଇଁ ପିସିସିକୁ ଦିଆଯାଇଥିଲା, କିନ୍ତୁ ତାଙ୍କ ନାମ ପରିବର୍ତ୍ତନ କରାଯାଇଥିଲା। ସେ ତାଙ୍କ ନାମ ପରିବର୍ତ୍ତନ କରାଯାଇ ପ୍ରଶାନ୍ତ କୁମାର ନାୟକକୁ ଦଳ ଦେଇଛି, ଦଶପଲ୍ଲା ବିଧାୟକ ପ୍ରାର୍ଥୀ ଦେଇଛି। ଏହାକୁ ସେମାନେ ବିରୋଧ କରୁଛନ୍ତି। ତେଣୁ ପ୍ରଶାନ୍ତଙ୍କର କୌଣସି ସଂଗଠନ ନାହିଁ। ଯଦି ପ୍ରଶାନ୍ତକୁ ସେ ନିର୍ବାଚିତ ଲଢନ୍ତି, ତାହେଲେ ଯେ କହିବେ ସୁଶାନ୍ତ ନାୟକ ସେ କହୁଛନ୍ତି ଦଶପଲ୍ଲା ଏବଂ ଗଣିଆ ଯୋଉ ରହିଛି, ଗଣିଆ ବ୍ଲକର ଶତାଧିକ କଂଗ୍ରେସ କର୍ମୀ ଦଳ ଛାଡ଼ିବେ ଏବଂ ଅନ୍ୟ ଦଳକୁ ସେମାନେ ଯିବେ, ଯାହାକି ସେ ଲିଖିତ ଭାବେ ସୁଶାନ୍ତ ତାଙ୍କ ସମର୍ଥକମାନେ ନିରଞ୍ଜନ ପଟ୍ଟନାୟକ, ଯୋଉ ପିସିସି ସଭାପତି ନିରଞ୍ଜନ ଜଣାଇଛନ୍ତି। ଏ କହିବା ସେମାନେ ଏଇ ଯୋଉ ସୁଶାନ୍ତ ନାୟକ ଯେ ଆଶାୟୀ ପ୍ରାର୍ଥୀ ଥିଲେ, ସେ ବର୍ତ୍ତମାନ ଗଣିଆ, ଦଶପଲ୍ଲା ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତାଙ୍କର କ୍ୟାମ୍ପେନ୍ ଆରମ୍ଭ କରୁଛନ୍ତି ବିରୋଧ, ପ୍ରଶାନ୍ତଙ୍କ ବିରୋଧରେ ଖୋଲାଖୋଲି ଭାବେ ସେ ବିରୋଧ ଆରମ୍ଭ କରୁଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଏକ ପୁନଃ ବିଚାର କରାଯାଉ, ଯୋଉ ପ୍ରଶାନ୍ତଙ୍କୁ ଯୋଉ ଟିକେଟ ଦିଆଯାଇଛି ତାକୁ ବାତିଲ କରାଯାଉ ଏବଂ ଦଶପଲ୍ଲା ବିଧାୟକ ପ୍ରାର୍ଥୀ ପାଇଁ ଦଳ ପୁନଃ ବିଚାର କରୁ। ଯଦି ଡେଡଲାଇନ ରଖିଛନ୍ତି 24-25 ତାରିଖ ଭିତରେ ଯଦି ଦଳ ପରିବର୍ତ୍ତନ କରେ ନାହିଁ, ପ୍ରଶାନ୍ତଙ୍କ ଟିକେଟ ବାତିଲ କରେ ନାହିଁ, ତାହେଲେ ସୁଶାନ୍ତଙ୍କ ସମର୍ଥକ ମାନେ ସମସ୍ତ ଶହ ଶହ ସମର୍ଥକ ଅନ୍ୟ ଦଳରେ ସାମିଲ ହେବେ, ମିଶିବେ, ଦଳ କଂଗ୍ରେସ ଦଳ ଛାଡ଼ିବେ। ଲକ୍ଷ୍ମୀନାରାୟଣ।
ନବକିଶୋର, ଯେଉଁଭଳି ଭାବରେ ଦଶପଲ୍ଲାରେ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ଯେଉଁଭଳି ଭାବରେ ଏକ କନ୍ଦଳ ସୃଷ୍ଟି ହୋଇଛି, ଜଣେ ଆଶାୟୀ ଆଉ ଜଣେ ଟିକେଟ୍ ପାଇଥିବା ପ୍ରାର୍ଥୀ, ଯଦି କୁହା ଏ ସମ୍ପର୍କରେ ନୟାଗଡ଼ କଂଗ୍ରେସ କ'ଣ କହୁଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ କହିବା ଦଶପଲ୍ଲା ନିର୍ବାଚନ ପରେ ତିନି ପ୍ରମୁଖ କଂଗ୍ରେସ, ବିଜେଡି ଏବଂ ବିଜେପି ତିନୋଟି ଯାକ ଦଳ ସେମାନଙ୍କର ପ୍ରାର୍ଥୀ ଦେଇସାରିଲେଣି। ବର୍ତ୍ତମାନ ଆସୁଛି ଦଳ ସଂଗଠନ କରିବା। ପ୍ରତି ଦଳର ଭୂମିକା ହଉଛି ଗ୍ରାସ ଲେବୁଲରେ ନିଜ ସମର୍ଥନ ଯୋଗାଡ଼ କରିବା। କିନ୍ତୁ କଂଗ୍ରେସର ଯୋଉ କନ୍ଦଳ ବର୍ତ୍ତମାନ ଆମେ ଦେଖିବା, ଟିକେଟ ଦେବା ପରେ ବର୍ତ୍ତମାନ ଦଶପଲ୍ଲାର ଯୋଉ କଂଗ୍ରେସ ଦଳ ଭିତରେ ଯୋଉ କନ୍ଦଳ, କାରଣ କଂଗ୍ରେସ କିଛି ସମର୍ଥକ ପ୍ରଶାନ୍ତକୁ ଚାହୁଁଛନ୍ତି, କିଛି ସମର୍ଥକ ଚାହୁଁନାହାନ୍ତି ସୁଶାନ୍ତ ସମର୍ଥକ, ବିଭିନ୍ନ ଗୋଟେ କନ୍ଦଳ ସୃଷ୍ଟି ହୋଇଛି। ଆମେ କହିବା ନିଶ୍ଚିତ ଭାବେ ଜିଲ୍ଲା ସଭାପତି ଯୋଉ ଅଛନ୍ତି କଂଗ୍ରେସ, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଲେ ବର୍ତ୍ତମାନ ଆମେ ସେ ନେଇ ସେ ଦୃଷ୍ଟି ଦଉଛନ୍ତି, ଯୋଉ ଅସନ୍ତୋଷ ପ୍ରକାଶ ପାଇଛି ପୁନଃ ବିଚାର କଥା, ଯୋଉ ସୁଶାନ୍ତ ନାୟକ ଯୋଉ ଦାବି କରିଛନ୍ତି ପୁନଃ ବିଚାର କରାଯାଉ, ପ୍ରକୃତରେ ତଳ ସ୍ତରର କର୍ମୀମାନଙ୍କର ଗ୍ରହଣ କରାଯିବ। ଏ ନେଇ ପିସି ସଭାପତି ଯାହା ନିଷ୍ପତ୍ତି ନେବେ ସେ ତାହାକୁ ଗ୍ରହଣ କରିବା ପାଇଁ।
ନିଶ୍ଚିତ ପିସିସି ସଭାପତି ଯାହା ନିଷ୍ପତ୍ତି ନେବେ ତା ଉପରେ ମଧ୍ୟ ମୋହର ମରାଯିବ। ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ। ନବକିଶୋର ମିଶ୍ର ଯାହା ସୂଚନା ଦେଉଥିଲେ ଯେ ଦଶପଲ୍ଲାରେ ଯେଉଁଭଳି ଭାବରେ ସୁଶାନ୍ତ ଓ ପ୍ରଶାନ୍ତଙ୍କ ମଧ୍ୟରେ ଯେଉଁଭଳି ଭାବରେ ଏକ ପ୍ରକାର ଚାଲିଛି ଶୀତଳ ଯୁଦ୍ଧ ଏବଂ ଏହାକୁ ମଧ୍ୟ ଗୁରୁତ୍ୱର ସହ ନେଉଛି ନୟାଗଡ଼ ଜିଲ୍ଲା କଂଗ୍ରେସ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏହାକୁ ତର୍ଜମା କରିବେ ବୋଲି ଯାହା ସୂଚନା ଆସୁଛି।